ଦୂର କରିବା ପାଇଁ ଚାଷୀମାନେ କେତେ କେତେ ପରିଶ୍ରମ କରୁଛନ୍ତି, ଛଟପଟ ହେଉଛନ୍ତି ମହାରାଜ, ପୁରା କେଚକେଚା ହେଇଯାଉଛି।
ବରଗଡ଼ରେ ଚାଲିଛି ଧୁମଧାମରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଲକ୍ଷାଧିକ ଲୋକଙ୍କ ଭିଡ଼ ଜମୁଛି ଧନୁଯାତ୍ରାରେ। ଧନୁଯାତ୍ରାର ଷଷ୍ଠ ଦିନରେ ମହାରାଜ କଂସଙ୍କ ଦରବାରରେ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଧାନର ଅଭାବୀ ବିକ୍ରି, ଚାଷୀଙ୍କ ପାଇଁ ଟୋକନ ବ୍ୟବସ୍ଥା, ଶୀତଳ ଭଣ୍ଡାର ପ୍ରତିଷ୍ଠା, ଜଙ୍ଗଲ ଜମି ସୁରକ୍ଷା, ମାଗଣା ସ୍ୱାସ୍ଥ୍ୟ ସେବା ଓ ଔଷଧ ଯୋଗାଇ ଦେବା ନେଇ ଜିଲ୍ଲାପାଳଙ୍କୁ ମହାରାଜ କଂସ ନିର୍ଦ୍ଦେଶ ଦେଇଥିଲେ।
ଆଲୋଚନା କରିଥିଲେ, କ'ଣ କହିଥିଲେ, କ'ଣ କହିବେ?
ଆଜି ଜିଲ୍ଲାର ସମସ୍ତ ଅଧିକାରୀ, ଜିଲ୍ଲାପାଳ, ADM, sub collector, BDO, DO, EO ଇତ୍ୟାଦି ସମସ୍ତେ ଉପସ୍ଥିତ ହୋଇଥିଲେ। ମୁଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି, ଯିଏ ଯେଉଁ ବିଭାଗରେ ଅଛନ୍ତି ସମସ୍ତଙ୍କୁ ତାଗିଦ କରିଛି। ଆଜି ଜିଲ୍ଲାପାଳଙ୍କୁ ମୁଁ ତାଗିଦ ଦେଇଛି, ମଥୁରା ରାଜ୍ୟରେ ଟୋକନ ସିଷ୍ଟମ ଠିକ ଭାବରେ ଚାଲୁନି, ଚାଷୀମାନଙ୍କର ଧାନ କଟନୀ ଛଟନୀ ହେଉଛି, ଠିକ ଭାବରେ ଚାଲୁନି, ଟଙ୍କା ଠିକ ଭାବରେ ପାଉନାହାନ୍ତି। ତେଣୁ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଦେଇଛି ନିର୍ଦ୍ଦେଶ। ଏଡିଏମକୁ ନିର୍ଦ୍ଦେଶ ଦେଇଛି, ମଥୁରା ରାଜ୍ୟରେ ପିଆଜ କିଲୋ 140। ଚାଷୀମାନଙ୍କୁ ମୁଁ ଆଦେଶ ଦେଇଛି ପିଆଜ ଚାଷ କରିବା ପାଇଁ। କିନ୍ତୁ ଚାଷୀମାନେ ମୋତେ ଅଭିଯୋଗ କରିଥିଲେ, ପିଆଜ ଚାଷ ଆମେ କରିବୁ ମହାରାଜ, ହେଲେ ଶୀତଳ ଭଣ୍ଡାର ନାହିଁ ମଥୁରା ରାଜ୍ୟରେ। ତେଣୁ ଏଡିଏମକୁ ନିର୍ଦ୍ଦେଶ ମୁଁ ଦେଇଛି, ଶୀତଳ ଭଣ୍ଡାର ଅତି ଶୀଘ୍ର ହେବ ମଥୁରା ରାଜ୍ୟରେ।
ପୋଲିସ ଅଧିକାରୀଙ୍କୁ ତାଗିଦ କରିଥିଲେ, କ'ଣ କହିଥିଲେ?
ପୋଲିସ ଅଧିକାରୀକୁ ତାଗିଦ କରିଥିଲି, ମଥୁରା ରାଜ୍ୟରେ ହେଉଛି ନାରୀ ନିର୍ଯାତନା, ଚୋରି, ଡକାୟତ, ଲୁଣ୍ଠନ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଦେଇଛି ଆଦେଶ। ଏବଂ ନାରୀ ଉପରେ ଯେ ନିର୍ଯାତନା କରେ କିମ୍ବା ବଳାତ୍କାର କରେ, ମୋରି ଆଦେଶରେ ତାଙ୍କୁ ମୃତ୍ୟୁଦଣ୍ଡରେ କରିବ ଦଣ୍ଡିତ।
ସଭା ହେଇଥିଲା, ମହାରାଜ କଂସ ଆପଣଙ୍କୁ ଡାକିଥିଲେ, କୋଉ କୋଉ ବିଷୟରେ ଆଲୋଚନା କରିଥିଲେ, କ'ଣ କହିବେ?
ଆଜି ମହାରାଜ କଂସଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ ହିସାବରେ ମୋତେ ମଧ୍ୟ ତାଙ୍କ ତରଫରୁ ନିର୍ଦ୍ଦେଶ ଥିଲା ଉପସ୍ଥିତ ରହିବା ପାଇଁ। ମୁଁ ଉପସ୍ଥିତ ଥିଲି ଏବଂ ମୁଖ୍ୟତଃ ମହାରାଜ କଂସ ଧାନ ଅଧିଗ୍ରହଣ ସମ୍ବନ୍ଧୀୟ ପ୍ରଶ୍ନ କରିଥିଲେ। ଚାଷୀମାନଙ୍କର ଅସୁବିଧା ସମ୍ବନ୍ଧରେ ଆମକୁ ଜଣାଇଥିଲେ ଏବଂ ପ୍ରଶାସନ ତରଫରୁ ମହାରାଜ କଂସଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଯେ ଚାଷୀମାନେ କେମିତି ସୁବିଧାରେ ଧାନ ବିକ୍ରୟ କରିପାରିବେ, ସେଥିପାଇଁ ଆମେ ସମସ୍ତ ପଦକ୍ଷେପ ଗ୍ରହଣ କରିବୁ।
ଆଉ କୋଉ କୋଉ ବିଷୟରେ ମହାରାଜ କରିଥିଲେ?
ମହାରାଜ କଂସ ସ୍ୱାସ୍ଥ୍ୟ, ଶିକ୍ଷା, ଆପଣଙ୍କର ଗ୍ରାମ ଉନ୍ନୟନ, ଏ ସମସ୍ତ ବିଷୟରେ ସେ ତାଙ୍କର ମତାମତ ଦେଇଥିଲେ ଏବଂ ଅଧିକାରୀମାନଙ୍କୁ ସମସ୍ତେ ଜନତାଙ୍କୁ ଆବଶ୍ୟକୀୟ ସୁଶାସନ ଦେବା ପାଇଁ, ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ।